ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏକତାଳି ଗ୍ରାମର ସମ୍ବରୀ ମଳିଙ୍କ ଦୁଃଖ କହିଲେ ନ ସରେ। ଖରା ବର୍ଷାରେ ଜୀବନ କଟାଉଥିଲେ ଭଙ୍ଗା କୁଡ଼ିଆରେ। ସରକାର ଦେଲେ ଘର ପାଇଁ ଆଦେଶ। ବଡ଼ ଦୁଃଖଦ ବିଷୟ, ଟଙ୍କା ଦେଉନାହାନ୍ତି ଘର କରିବା ପାଇଁ। ପ୍ରଥମ କିସ୍ତି ଟଙ୍କାକୁ ହୋଲ୍ଡ କରାଯାଇଅଛି। ଏ ବିଷୟରେ ଏକ ବର୍ଷ ହେବ ଦୌଡ଼ୁଛନ୍ତି ସମ୍ବରୀ ବିଡିଓଙ୍କ ପାଖକୁ, ହେଲେ ମିଳୁଛି କେବଳ ମିଛ ପ୍ରତିଶ୍ରୁତି। ସମ୍ବରୀଙ୍କୁ ନ୍ୟାୟ ଦେବା ପାଇଁ ହାତ ବଢ଼ାଇଛନ୍ତି ଭୀମ ଆର୍ମି ସମ୍ପାଦକ କମଲ ଲୋଚନ ପାତ୍ର। ଏ ବିଷୟରେ ବିଡିଓଙ୍କ ସହ ଆଲୋଚନା କରିଥିଲେ ଶ୍ରୀ ପାତ୍ର। କହିଛନ୍ତି, 7 ଦିନ ଭିତରେ ଏହି ସମସ୍ୟାର ସମାଧାନ ନହେଲେ ଅନଶନରେ ବସିବ ଭୀମ ଆର୍ମି।
ମାଉସୀ, ତମ ନାଁ କ'ଣ?
ମୋ ନାଁ ଠିକଣା ମାଳିକ।
ଘର?
ଘର ତାଳି।
କ'ଣ କେମିତି ତମର ସମସ୍ୟା ହେଇଛି?
ଆମେ ତ ବାପା ଛୋଟିଆ ଛୋଟିଆ ଛୁଆ, ଆଉ ସେ କିଛି କାମ ଧନ୍ଦା ଜାଣିନାହିଁ। ଆଉ ଏମିତି କେତେବେଳେ ଦୁଃଖ ଧନ୍ଦା କରୁଛୁ, ନହେଲେ ନାହିଁ। ଘରେ ଏ ଗାଁ ଗଣ୍ଡାରୁ ଆଣିକିରି ଖାଉଛନ୍ତି, ଛୁଆଙ୍କୁ ଦଉଛୁ ଆଉ।
ଘର ସରକାରଙ୍କ ତରଫରୁ ମିଳିଲାଣି?
ନାହିଁ, ସରକାର ତରଫରୁ ତ ମିଳୁନାହିଁ ଘର।
ସରକାରଙ୍କୁ ଜଣେଇଛନ୍ତି?
ସରକାରକୁ ତ କହି କହି କାହିଁ କୋଉଠି ଦଉଛନ୍ତି।
କୋଉଠି ଜଣେଇଥିଲେ?
ବ୍ଲକରେ।
ଆଉ କୋଉଠି?
ସରପଞ୍ଚ।
ତାଙ୍କୁ ବି ଜଣେଇଥିଲେ?
ଦିଲ୍ଲୀପ।
କ'ଣ କହୁଛନ୍ତି?
ସିଏ ତ କହୁଛନ୍ତି ଆସିବ ଘର, ଘର ଦିଆହବ। ଆସି ବର୍ଷେ ହେଲାଣି।
ଆପଣ ପରିଚୟ?
ମୋ ନାଁ ସମ୍ବାରୀ ମାଳିକ।
ଘର?
ଏକତାଳି।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ମୁଁ ୱାର୍କ ଅର୍ଡ଼ର ପାଇଛି, ବର୍ଷା ହେଲା ମୋର ଘର ହେଉନି, ଆଉ ଟଙ୍କା ଗ୍ୟାପ୍ ହେଇକିରି ଅଛି ଖାତାରେ, ହୋଲ୍ ହେଇଛି। ଆଉ ମୁଁ ଯେତେବେଳେ ବ୍ୟାଙ୍କକୁ ଯାଉଛି, ବ୍ୟାଙ୍କ ବାଲା କହୁଛି ଯା ବିଡ଼ିଓଙ୍କ କତିକି। ଆମେ ବିଡ଼ିଓ କତିକି ବର୍ଷା ହେଲା ଧାଇଁଲେଣି, ସିଏ ବି ମୋ କଥା ଶୁଣୁନାହାନ୍ତି।
ଯଦି ନ ଶୁଣିବେ ଏବେ ପୁଣି କ'ଣ କରିବେ?
ପିଲା ଛୁଆ ଆଣିକିରି ବ୍ଲକ ଦ୍ୱାର ବସି।
କମଳଲୋଚନ ପାତ୍ର, ଭୀମ ଆର୍ମି ସେକ୍ରେଟାରୀ। ମୁଁ ଆଜି ବିଡ଼ିଓ ମହୋଦୟଙ୍କ ପାଖକୁ ଦେଖା କରିବା ପାଇଁ ଆସିଥିଲି। ସମ୍ବାରୀ ମଳିକ, ଗ୍ରାମ ଏକତାଳି, ଭୁବନ ବ୍ଲକ। ସେ ଦୀର୍ଘ ଏକ ବର୍ଷ ହେଲାଣି ତାଙ୍କ ୱାର୍କ ଅର୍ଡ଼ର ପାଇଛନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି, କିନ୍ତୁ ପଇସାଟି ହୋଲ୍ଡ ହେଇକି ଅଛି। ସେଥିପାଇଁ ବିଡ଼ିଓ ମହୋଦୟଙ୍କୁ ଦେଖା କରି ମୁଁ କହିଲି ଯେ ଯଥାଶୀଘ୍ର ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନଚେତ ଆମ ଭୀମ ଆର୍ମି ତରଫରୁ ଭୁବନ ବ୍ଲକରେ ଗୋଟେ ସପ୍ତାହ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ଆମେ ବସିବୁ।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।